ରାଜନୈତିକ ପରିବେଶ ଉଷ୍ମ ହେଉଛି, ରାଜନୈତିକ ପାଣିପାଗ ପରିବର୍ତ୍ତନ ହେଉଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ବୟାନବାଜି, ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଲିଟିକାଲ ବ୍ୟାଟଲ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଆଉ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଖୋଲା ବିତର୍କ ପାଇଁ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ କରିଛନ୍ତି। ରାଜ୍ୟ ସରକାରଙ୍କର ବିଫଳତାକୁ ଗୋଟିଏ ପ୍ରମୁଖ ପ୍ରସଙ୍ଗ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ରୂପାନ୍ତରୀକରଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଆଜିର ପ୍ରସଙ୍ଗ ରହିଛି ଟାର୍ଗେଟ ପଲିଟିକ୍ସ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପ୍ରସ୍ତୁତ ହେଉଛନ୍ତି 2024 ନିର୍ବାଚନ ଲଢ଼ିବା ପାଇଁ ଏବଂ ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରକୁ ଟାର୍ଗେଟ କରୁଛି ଏବଂ ବିଜୁ ଜନତା ଦଳ ରାଜ୍ୟ ବିଜେପିକୁ ଟାର୍ଗେଟ କରୁଛି। କଂଗ୍ରେସ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି, କାରଣ ମୁଣ୍ଡ ଉପରେ 2024 ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ବୟାନବାଜି ତେଜିଛି। ଏବଂ ଏସବୁ ଭିତରେ ବଡ଼ କଥା, ମୁଁ ତିନୋଟି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ନିଶାନା କରିଛନ୍ତି ରାଜ୍ୟ ସରକାରକୁ। ତେଣୁ କୁହାଯାଉଛି ରାଜନୈତିକ ପାଣିପାଗ ପରିବର୍ତ୍ତନ ହେଇଛି, ଆଗକୁ ଗୋଟିଏ ଘମାସାନ ଲଢ଼େଇ ହେବ କି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ? ଏବଂ ନିର୍ବାଚନ ପୂର୍ବରୁ ତେଜିଛି ଏଇ ଯେଉଁ ବୟାନବାଜି, ଏଇ ଆକ୍ଷେପ ପ୍ରତ୍ୟାକ୍ଷେପ, ଏଇ ଯେଉଁ ସବୁ କଥାବସ୍ତୁ ବା ଏଇ ଯେଉଁ ଜିନିଷ ସବୁ ଦେଖିବା ପାଇଁ ମିଳିଛି, ଆରମ୍ଭ ହୋଇଯାଇଛି ବୟାନବାଜି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଉକ୍ତି ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ ଏବଂ କେଉଁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ସେ ଚିତ୍ର ଉପରେ ଆଣିବା। ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ନମ୍ବର 2 ନେତା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କ'ଣ ଟାର୍ଗେଟ କରିଥିଲେ। ନବୀନଙ୍କୁ ବିତର୍କ ପାଇଁ ଆହ୍ୱାନ କରିଥିଲେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ ରୂପାନ୍ତରୀକରଣ ନାଁରେ ପ୍ରତାରଣା କରାଯାଉଛି ବୋଲି ଏଭଳି କିଛି ଆକ୍ଷେପ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ। ରୂପାନ୍ତରୀକରଣର ହିସାବ ଦେବା ପାଇଁ ପଡ଼ିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଏଇ ଯେଉଁ ରୂପାନ୍ତରୀକରଣ ହେଉଛି। ଏବଂ ମୁଖ୍ୟମନ୍ତ୍ରୀ କୁହନ୍ତୁ ହିଞ୍ଜିଳିରୁ କିଏ ଦାଦନ କାମ କରିବା ପାଇଁ ଯାଉନାହାନ୍ତି ଏବଂ ହିଞ୍ଜିଳିରୁ ଅନେକ ଦାଦନ ଖଟିବା ପାଇଁ ଯାଉଛନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ, ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବା।
25 ବର୍ଷ ହେଲା ଆପଣଙ୍କୁ ଲୋକ ଭରସା କଲେ, ଆପଣ କହୁଛନ୍ତି ରୂପାନ୍ତରଣ ହେଇଛି, ତାର ହିସାବ ଦେବା ପାଇଁ ପଡ଼ିବ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚ ତିଆରି କରନ୍ତୁ, ତଥ୍ୟ ଉପରେ ଆଲୋଚନା ହେବ, ରୂପାନ୍ତରଣ ନା ପ୍ରତାରଣା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଶାନା ପରେ ଟ୍ୱିଟ୍ ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜବାବ ଦେଇଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଲାଗୁଛି ପ୍ରଶ୍ନ ସବୁ ଶୁଣି ଆପଣ ରାଗି ଯାଉଛନ୍ତି, ଏଭଳି ଆକ୍ଷେପ କରିଛନ୍ତି, ପ୍ରଶ୍ନ କରିଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ରକ୍ତଚାପ ବଢ଼ି ଯାଉଛି ବୋଲି ପ୍ରଣବ ପ୍ରକାଶ ଦାସ ମଧ୍ୟ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଏବଂ ଅନୁରୋଧ କରୁଛି ଏବେ ନିୟମିତ ଯୋଗ କରନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯେତେବେଳେ ଅନୁଗୁଳ ଗସ୍ତରେ ଯାଇଥିଲେ ଭିକେ ପାଣ୍ଡିଆନ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ଆକ୍ଷେପ କରିଥିଲେ, ଅବହେଳା କଥା କହିଥିଲେ, ସେ କଥାକୁ ଉଦ୍ଧୃତ କରିଥିଲେ ଏବଂ ତାପରେ ବିଜେପିର ବିଧାୟକ ସିଏ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କୁ କାଉଣ୍ଟର କରିଥିଲେ। ରକ୍ତଚାପରେ କିଏ ଅଛନ୍ତି ନିଜକୁ ପଚାରନ୍ତୁ ପ୍ରଣବ ପ୍ରକାଶ ଦାସ, ବବି ବାବୁ ଆପଣଙ୍କ ଆଖି ଖରାପ ଅଛି ନହେଲେ ଚଷମା ଭୁଲ ଅଛି ବୋଲି ଲଳିତେନ୍ଦୁ ଏଭଳି କିଛି ମଧ୍ୟ ଆକ୍ଷେପ କରିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ କହିଛନ୍ତି ବିଜେଡ଼ି କେବେ ବି ସିଧା ପ୍ରଶ୍ନର ଉତ୍ତର ଦେଉନାହିଁ ବୋଲି ସିଧାସଳଖ କହିଛନ୍ତି ଏବଂ ତା ସହିତ ବିଜେଡ଼ି କେବେ ବି ସିଧା ପ୍ରଶ୍ନର ଉତ୍ତର ଦେଉନାହିଁ, ରକ୍ତଚାପରେ କିଏ ଅଛନ୍ତି ନିଜକୁ ପଚାରନ୍ତୁ ବୋଲି ଲଳିତେନ୍ଦୁ ଏଭଳି ଆକ୍ଷେପ। ଅର୍ଥାତ୍ ଗୋଟିଏ ରାଜନୈତିକ ପାଣିପାଗ ପରିବର୍ତ୍ତନ ହେଉଛି ଓଡ଼ିଶାରେ, ଯେହେତୁ ଆଉ 2 ମାସ ନିର୍ବାଚନ ରହିଲା, ତେଣୁ ଇଏ ଲଢ଼େଇ ଗୋଟିଏ କ'ଣ ସଂକେତ ଦେଉଛି? ଅର୍ଥାତ୍ 2019 ପରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସମ୍ପର୍କକୁ ନେଇ ଆମେ ସବୁବେଳେ ଆଲୋଚନା କରୁଥିଲେ, କେତେବେଳେ ମୋଦିଙ୍କୁ ନବୀନ ପଟ୍ଟନାୟକ ପ୍ରଶଂସା କରୁଥିଲେ, କେତେବେଳେ ଅମିତ ଶାହ ଆସି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲେ, ଯାହା ଗୋଟିଏ କନଫ୍ୟୁଜନ ବା ଦ୍ୱନ୍ଦ୍ୱାତ୍ମକ ରାଜନୀତିର ପରିବେଶ ସୃଷ୍ଟି ହେଇଥିଲା। କିନ୍ତୁ ଏହାର ଭିତରେ ବୟାନବାଜି ତେଜିଛି, କାରଣ ମୁଣ୍ଡ ଉପରେ ନିର୍ବାଚନ, କର୍ମୀଙ୍କର ଦ୍ୱନ୍ଦ୍ୱ କ୍ଲିୟର କରିବା ପାଇଁ ପଡ଼ିବ, ତେଣୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ। ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି।
ବହୁଦିନ ପରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ଖୋଲା ବିତର୍କ ପାଇଁ ଆହ୍ୱାନ କରିଛନ୍ତି ଏବଂ ଏଇ ଯେଉଁ ରୂପାନ୍ତରୀକରଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ବିଭିନ୍ନ ବିଭାଗର ଅବହେଳା କଥା ସାମ୍ନାକୁ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ତାପରେ ଆପଣ ଦେଖିବେ ବବି ଦାସ, ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ନମ୍ବର 2 ନେତା, ସିଏ ମଧ୍ୟ କାଉଣ୍ଟର କରୁଛନ୍ତି ଏବଂ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ଯେ ରକ୍ତଚାପ ବଢ଼ିଯାଇଛି, ଧର୍ମେନ୍ଦ୍ର ପ୍ରଧାନ ଯୋଗ କରନ୍ତୁ। ଏବଂ ତାପରେ ମଧ୍ୟ ବିଜେପି ପୁଣି ପ୍ରଣବ ପ୍ରକାଶ ଦାସକୁ କାଉଣ୍ଟର। ଅର୍ଥାତ୍ ଆମେ ଗୋଟିଏ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ ରାଜନୈତିକ ପାଣିପାଗ ପରିବର୍ତ୍ତନ ହେଉଛି।
ନାଇଁ, ଦେଖନ୍ତୁ, ନିର୍ବାଚନ ଆସିଲା ବେଳକୁ ଏଇ ପ୍ରକାର ବୟାନବାଜି କିଛି ବଢ଼େ, ଏଇଟା କିଛି ପୁରା ନୂଆ କଥା ନୁହେଁ। କିନ୍ତୁ କଥା ହେଉଛି, ଯାହାକୁ ନେଇ ବୟାନବାଜି ଚାଲିଛି, ଆପଣ ଯେମିତି ବିକେ ପାଣ୍ଡିଆନ ମଧ୍ୟ ବି ଗୋଟେ ଆଟାକ୍ କରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରି ଯେ ତାଙ୍କ ନିଜ ଜିଲ୍ଲାରେ ସେ କ'ଣ କରିଛନ୍ତି। ସିଏ ସେଣ୍ଟ୍ରାଲ ସ୍କୁଲଠୁ ଆରମ୍ଭ କରିକି ଦକ୍ଷତା ବିକାଶ କ୍ଷେତ୍ରରେ କଥା ମଧ୍ୟ ଉଠେଇଥିଲେ ଏବଂ ସବୁଠୁ ବଡ଼ କଥା ଉଠେଇଲେ ଯେ ସାରା ଓଡ଼ିଶାରେ ଯଦି ଖରାପ ରାସ୍ତା କେଉଁଠି ଅଛି, ସିଏ ହେଲା ସେ ସମ୍ବଲପୁର ଯାଇଥିବା ରାସ୍ତା। ସେ ରାସ୍ତାର ଅବସ୍ଥା, ଜାତୀୟ ରାଜପଥ, ସେ ରାସ୍ତା ଦେଇ କେହି ଯାଇପାରୁନାହାନ୍ତି ଏବଂ ଦୀର୍ଘ 8-10 ବର୍ଷ ହେଲା ସେ ରାସ୍ତା କାମ ଚାଲିଛି, ଏଇଟା କହିଥିଲେ। ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଗୋଟେ ଭଲ ଟାର୍ଗେଟ୍ କରିଛନ୍ତି ଯେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ, କାରଣ ଏ ସରକାରଙ୍କର ବଡ଼ କାର୍ଯ୍ୟକ୍ରମ ଦେଖନ୍ତୁ, ଚାରିଆଡ଼େ ମଧ୍ୟ ଯେଉଁ ହୋର୍ଡ଼ିଂ ସାରା ଓଡ଼ିଶାରେ ଦେଖିବେ ଚାଲିଛି, ସେଥିରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ହୋର୍ଡ଼ିଂ। ରୂପାନ୍ତରୀକରଣରେ ସେ ସ୍କୁଲ ରୂପାନ୍ତରୀକରଣ ହେଉ ବା ମନ୍ଦିର ରୂପାନ୍ତରୀକରଣ ହେଉ ବା ହସ୍ପିଟାଲ ରୂପାନ୍ତରୀକରଣ ହେଉ, ସବୁଆଡ଼େ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ୍, ଏଇଟା ଗୋଟେ ମେନ୍ ଫୋକସ୍ ଭାବରେ କୁହାହେଉଛି।
ଓକେ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯେହେତୁ ଆଗକୁ ନିର୍ବାଚନ, ଭୋଟରଙ୍କ ପାଖକୁ ଯିବା ପାଇଁ ପଡ଼ିବ, ଲୋକଙ୍କ ପାଖରେ ଦଳର ଆଭିମୁଖ୍ୟ ସ୍ପଷ୍ଟ ରଖିବା ପାଇଁ ପଡ଼ିବ, ତେଣୁ ତା ପୂର୍ବରୁ ଏଜେଣ୍ଡା କ୍ଲିୟର କରୁଛନ୍ତି କି ପ୍ରତ୍ୟେକ ରାଜନୈତିକ ଦଳ, ବିଶେଷ କରି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି?
ଏବଂ ସେଇଥିରେ ଟ୍ରାନ୍ସଫର୍ମେସନରେ
ତେଣୁ ଏଇ ଆକ୍ଷେପ ପ୍ରତ୍ୟାକ୍ଷେପ, ଆରୋପ ପ୍ରତ୍ୟାରୋପ, ଏଇ ପର୍ବ ଆରମ୍ଭ ହେଇଗଲାଣି ସେଇଥିପାଇଁ।
ଏକଦମ ବିଲକୁଲ। ନିର୍ବାଚନ ଯେତିକି ପାଖେଇ ପାଖେଇ ଆସିବ, ନିଶ୍ଚିତ ଭାବରେ ଏଇ ପ୍ରକାର ବୟାନବାଜି ମଧ୍ୟ ବଢ଼ିବ। ଆଜି ବବି ଦାସ ମଧ୍ୟ ଯାହା କହିଲେ, ବବି ଦାସ ଏଗେନ୍ ଟାର୍ଗେଟ କରିବାକୁ ଚାହିଁଲେ, କାରଣ ବବି ଦାସ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ କହିଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ରୂପାନ୍ତରୀକରଣ କଥା କହିଲେ ଏବଂ ପ୍ରକୃତରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଦାଦାନ ଶ୍ରମିକ ପାଇଁ ଯାଉନାହାନ୍ତି, ଏକଥା ମୁଖ୍ୟମନ୍ତ୍ରୀ କହିପାରିବେ କି? ଏଇ କଥା ପଚାରିବା ପରେ ବବି ଦାସ ପ୍ରତିକ୍ରିୟା ଦେଇଛନ୍ତି ଟ୍ୱିଟ୍ କରିକି। କିନ୍ତୁ ସେ ବ୍ୟକ୍ତିଗତ ସ୍ତରକୁ ରକ୍ତଚାପ କଥା କହିବାର କୌଣସି ଆବଶ୍ୟକତା ନଥିଲା।
ଓକେ, ଶ୍ରୀଯୁକ୍ତ ରବି ଦାସ, ଏଇ କଥା ଆପଣ ଅନୁମାନ କରୁଛନ୍ତି କି?
ଏଇ ଯୋଉ ବ୍ୟକ୍ତିଗତ ଆକ୍ଷେପକୁ ବୟାନବାଜିରେ ଯିବା ଉଚିତ ନୁହଁ।
ଶ୍ରୀଯୁକ୍ତ ରବି ଦାସ, ଏଇ କଥା ଆପଣ ଅନୁମାନ କରୁଛନ୍ତି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସଂକେତ ଦେଇସାରିଛନ୍ତି, ଇଙ୍ଗିତ କରିସାରିଛନ୍ତି ଯେ ସମ୍ବଲପୁର ମଇଦାନକୁ ସେ ଓହ୍ଲାଇବା ପାଇଁ ଯାଉଛନ୍ତି ଏବଂ ତାପରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲା ବିଜେଡି ମହଲରେ ଯେ ତାଙ୍କୁ କାଉଣ୍ଟର କରିବା ପାଇଁ ପ୍ରଣବ ପ୍ରକାଶ ଦାସ ସେଠି ପ୍ରସ୍ତୁତ ହେଉଛନ୍ତି। ଆଜି ଆପଣ ଦେଖନ୍ତୁ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କାଉଣ୍ଟର କରୁଛନ୍ତି, ନିଶାନା କରୁଛନ୍ତି ରାଜ୍ୟ ସରକାରକୁ ଏବଂ ସଙ୍ଗେ ସଙ୍ଗେ ପ୍ରଣବ ପ୍ରକାଶ ଦାସ ତାର କାଉଣ୍ଟର କରୁଛନ୍ତି, ଅର୍ଥାତ୍ ଇଏ ଗୋଟେ ଟିଜର କି ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ ଗୋଟିଏ ସମ୍ବଲପୁରରେ ଗୋଟେ ବିଗ୍ ଫାଇଟ୍ ହେବା ପାଇଁ ଯାଉଛି, ଇଏ ତାର ସଂକେତ କି?
ନାଇଁ, ମୁଁ ସେଇଟା ଭାବୁନି। ପ୍ରଣବ ଦାସ ସେଇଟା କଥାବାର୍ତ୍ତାରେ ସାମ୍ବାଦିକଙ୍କୁ ସେ କହିପାରିଥାନ୍ତି, କିନ୍ତୁ ପ୍ରଣବ ଦାସ ଯେ ଏଠୁ ପ୍ରଣବ ଦାସ ଯେ ଛିଡ଼ା ହେବେ ସମ୍ବଲପୁର, ମୁଁ ଭାବୁଛି ଦଳ ପକ୍ଷରୁ ଏ ସୂଚନା କୌଣସି ନାହିଁ। କିନ୍ତୁ ଅପରପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ଯେ ସମ୍ବଲପୁର ଛିଡ଼ା ହେବେ, ତାଙ୍କର ଢେଙ୍କାନାଳ ଛିଡ଼ା ହେଇପାରନ୍ତି ବା ସମ୍ବଲପୁର, କିନ୍ତୁ ତାଙ୍କର ମେନ୍ ଫୋକସ୍ ଯେ ନିଶ୍ଚିତ ଛିଡ଼ା ହେବେ ସେ କହିଦେଇଛନ୍ତି ଆଗରୁ, ଏବଂ ସେଇଟା ସମ୍ବଲପୁର ହେବ ସେଇଟା ଜଣାପଡ଼ୁଛି। କିନ୍ତୁ ପ୍ରଣବ ଦାସ ସମ୍ବଲପୁରରେ ଛିଡ଼ା ହେବାର ହୁଏତ କଥାବାର୍ତ୍ତାରେ ସାମ୍ବାଦିକ ପଚାରି ସେ କହିଦେଇଛନ୍ତି ଯାହା ମୁଁ ମଧ୍ୟ ଛିଡ଼ା ହେବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ଭାବୁନି ଏଇ ଯେଉଁ ଚାଲିଛି ବୟାନବାଜି ସେଇଟା ସମ୍ବଲପୁର କେନ୍ଦ୍ର କରି ହେଉଛି ବୋଲି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଓକେ।
ରାଜ୍ୟରେ ଏ ନିର୍ବାଚନରେ ଯେଉଁ ବୟାନବାଜି ଚାଲିବ, ଧର୍ମେନ୍ଦ୍ର ପ୍ରଧାନ ବିଜେପି ପକ୍ଷରେ ମୁଖ୍ୟ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆଗକୁ ନିର୍ବାଚନ ରହୁଛି ଏବଂ କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟିର, କଂଗ୍ରେସର ମଧ୍ୟ ନେତୃତ୍ୱ ଆସିବେ, ଏଠି ପ୍ରଶ୍ନ ମଧ୍ୟ ଛିଡ଼ା କରିବେ।
ଏଇଟା ତ କେହି ଅସ୍ୱୀକାର କରିପାରିବେନି। ତେଣୁ ତାଙ୍କୁ କିଛି ଟାର୍ଗେଟ କରୁଛନ୍ତି।
ଆପଣ ଭାବୁଛନ୍ତି ଯେଉଁ ପ୍ରଶ୍ନ ଧର୍ମେନ୍ଦ୍ର ପ୍ରଧାନ ଏଠି ଉଠାଉଛନ୍ତି, ସେଇ ପ୍ରଶ୍ନ ଅମିତ ଶାହ, ଜେପି ନଡ୍ଡା ଏବଂ ଯେତେବେଳେ ଆସିବେ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ସେଇ ପ୍ରସଙ୍ଗ ଉଠାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଇ ପ୍ରସଙ୍ଗରେ ଟାର୍ଗେଟ କରିବେ? ଏଭଳି ଚିତ୍ର ଆମେ ଦେଖିବା କି ଆଗାମୀ ଦିନରେ?
ନା, ହେଇପାରେ। ମୁଁ ତ ଭାବୁଛି ଯଦି ଏ ନିର୍ବାଚନ ଏମାନେ ଏଠି ଓଡ଼ିଶାରେ ବିଜେପି ଜୋରଦାର ଲଢ଼େ, କେବଳ ଲୋକସଭା ନୁହେଁ ବିଧାନସଭା ମଧ୍ୟ, ତାଙ୍କୁ ଏଭଳି ଧରଣର ଟାର୍ଗେଟ କରିବାକୁ ହିଁ ପଡ଼ିବ, କାରଣ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଏବଂ ଅନେକ ଲୋକ ଭାବୁଛନ୍ତି ଦୁଇ ଦଳ ଭିତରେ ଯେଉଁ ସମ୍ପର୍କ ଅଛି ବୋଲି ଅନେକ ଲୋକଙ୍କ ଧାରଣା, ସେ ସମ୍ପର୍କକୁ ଭାଙ୍ଗିବାକୁ ପଡ଼ିବ ବା ଯେଉଁ ପ୍ରଚାର ହେବ। ମୁଁ ଦେଖିବାକୁ ଚାହୁଁଛି ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସିବେ, ଅମିତ ଶାହା ଯେତେବେଳେ ଆସିବେ, ସେମାନେ କଂଗ୍ରେସ ଦଳକୁ ବେଶୀ ଟାର୍ଗେଟ କରୁଛନ୍ତି ନା ବିଜେଡ଼ିକୁ ବେଶୀ ଟାର୍ଗେଟ କରୁଛନ୍ତି ସେମାନେ ଆସିଲା ପରେ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ବିଜେଡ଼ିକି ଟାର୍ଗେଟ କରିବା ସ୍ୱାଭାବିକ, କାହିଁକିନା ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ। କିନ୍ତୁ ଯେତେବେଳେ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ବା ଅମିତ ଶାହା ଆସିବେ, ମୁଁ ଇଭିନ୍ ଦଳର ସଭାପତି ନଡ୍ଡାଙ୍କ କଥା ସେତିକି ମଧ୍ୟ ବି କହୁନି, କିନ୍ତୁ ଏଇ ଯେଉଁ ଦୁଇ ଜଣ ଆସିଲେ ଆପଣ ଗୋଟେ ଫୋକସ୍ ଜାଣିହେବ ଯେ ଦଳର ଆଭିମୁଖ୍ୟ କ'ଣ ହେବ। ସେମାନେ ସେତିକି ଟାର୍ଗେଟ କାହାକୁ ପ୍ରାଥମିକତା ଦେଉଛନ୍ତି, ରାଜ୍ୟ ବିଜେଡି କି ନା କଂଗ୍ରେସକୁ?
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣ ଗୋଟିଏ କଥା ଦେଖିଥିବେ, ଯେତେବେଳେ କଂଗ୍ରେସର ନୂତନ ପ୍ରଭାରୀ ଅଜୟ କୁମାର ଓଡ଼ିଶା ଆସିଲେ ଏବଂ ତାଙ୍କର ମୁଖ୍ୟ ଏଜେଣ୍ଡା ଯେ ଏହା ରହିଲା ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସମ୍ପର୍କକୁ ସେ ପ୍ରମୁଖ ପ୍ରସଙ୍ଗ କରିବେ। ତାପରେ ଭାବୁଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆକ୍ଷେପ ପ୍ରତ୍ୟାକ୍ଷେପ ହେବା, ଇଏ କ'ଣ ବାର୍ତ୍ତା ଦେଉଛି?
ଏକ୍ଜାକ୍ଟଲି, ମୁଁ ତ ଭାବୁଛି ସେମାନଙ୍କୁ ବର୍ତ୍ତମାନ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ଆଟଲିଷ୍ଟ ଲୋକଙ୍କ ଭିତରେ ଯେଉଁ ଧାରଣା ସୃଷ୍ଟି ହେଇଛି, ଯେଉଁ ଇମ୍ପ୍ରେସନ୍ ସୃଷ୍ଟି ହେଇଛି, ତାକୁ ଦୂର କରିବା ପାଇଁ ସେମାନଙ୍କୁ ଜବରଦସ୍ତି ଭାବରେ ଏଭଳି ବୟାନବାଜି କରିବାକୁ ପଡ଼ିବ। କିନ୍ତୁ ଏଥିରେ କେତେ ଆନ୍ତରିକତା ଅଛି, ପ୍ରକୃତରେ ଏଇଟା କେତେ ବାଟ ଯିବ ଏବଂ କ୍ୟାମ୍ପେନ୍ରେ ରାଜ୍ୟରେ ମେନ୍ ଟାର୍ଗେଟ ବିଜେଡି ହେଉଛି ବା ଆଉ କାହାକୁ ଜାତୀୟ ପ୍ରସଙ୍ଗ ଆସୁଛି, ସେତେବେଳେ କେତେବେଳେ ଜଣାପଡ଼ିବ? ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିବେ। କାରଣ ଜାତୀୟ ପ୍ରସଙ୍ଗରେ ଆପଣ ଯଦି ଦେଖିବେ, ବିଜେଡି ମୋଟା ଭାବରେ ବିଜେପି ସହିତ ଅଛି ଜାତୀୟ ପ୍ରସଙ୍ଗରେ, ସମସ୍ତ ଜାତୀୟ ପ୍ରସଙ୍ଗରେ।
ନିଶ୍ଚିତ ଭାବରେ 2019 ନିର୍ବାଚନ ପରେ ଯେଉଁ ସମ୍ପର୍କ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗଢ଼ି ଉଠିଛି ଏବଂ ଯେତେବେଳେ 24 ନିର୍ବାଚନ ଆସୁଛି, ତେଣୁ ଗୋଟିଏ ଆଭିମୁଖ୍ୟରେ ପରିବର୍ତ୍ତନ ହେବ କି?
ତେଣୁ ଏଠି ଯେତେବେଳେ ସେମାନେ ଆସିବେ କେନ୍ଦ୍ରୀୟ ନେତାମାନେ, ବିଜେଡି କି ଧରଣ ଆକ୍ରମଣ କରୁଛି ଆମେ ଦେଖିବା।
ଏବଂ ଇଏ ଯେଉଁ ଆଭାସ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ତା କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ରିପିଟ୍ କରୁଛନ୍ତି କି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ପୁରା ଆଲୋଚନା ପାଇଁ।